ନିର୍ଭରଶୀଳ ହେଉଛନ୍ତି ମହିଳା ସ୍ବୟଂ ସହାୟକ ଗୋଷ୍ଠୀ। ଓଡ଼ିଶା ଜୀବିକା ମିସନ ଓ ମିସନ ଶକ୍ତି ଆନୁକୁଲ୍ୟରେ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ସ୍ଵୟଂସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ବିଭିନ୍ନ ପ୍ରକାରର ହାତତିଆରି କଳାକୃତି, କୃଷିଜାତ, ଛେଳି, କୁକୁଡ଼ା ପାଳନ କରି କିଭଳି ଆର୍ଥିକ ସ୍ବାବଲମ୍ବୀ ହୋଇପାରିବେ ସେ ନେଇ ମିଶନ ଶକ୍ତି ଆନୁକୁଲ୍ୟରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେହିଭଳି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଫିରିଙ୍ଗିଆ ବ୍ଲକରେ ମଧ୍ୟ ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ଆଗକୁ ବଢ଼ିବାରେ ସହାୟକ ହୋଇଛି। ଫିରିଙ୍ଗିଆ ମିଶନ ଶକ୍ତିର ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ବାଦଲ ନାଏକ ଓ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଆଶା ନରେନ୍ଦ୍ର ମାଛ ଚାଷ ପ୍ରତି ମହିଳା ଗୋଷ୍ଠୀଙ୍କୁ ଆଗ୍ରହ ସୃଷ୍ଟି କରିଥିଲେ। ମାଛ ଏକ ଭଲ ବ୍ୟବସାୟ ହୋଇଥିବା ବେଳେ ଏହାକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ନିର୍ଭର କରିବାକୁ ପଡ଼ିଥାଏ। ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ଏଥିପାଇଁ ଆଗ୍ରହ ଦେଖି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମୀରଂଜନ ମହନ୍ତ ପଞ୍ଚାୟତମାନଙ୍କରେ ଥିବା ପୋଖରୀ ଗୁଡ଼ିକ ମହିଳା ଗୋଷ୍ଠୀଙ୍କୁ 19/20 ବର୍ଷରେ ପ୍ରଥମେ 10ଟି ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଲିଜ୍ ସୂତ୍ରରେ ପ୍ରଦାନ କରାଇଥିଲେ। ପ୍ରଥମ ବର୍ଷରେ ଭଲ ଦୁଇ ପଇସା ରୋଜଗାର ହେବାରୁ ମହିଳାମାନେ ଏଥିପ୍ରତି ଆକୃଷ୍ଟ ହୋଇ 20/21 ବର୍ଷରେ 16ଟି ଗ୍ରୁପ୍, 21/22 ବର୍ଷରେ 11ଟି ଗ୍ରୁପର ମହିଳାମାନେ ମାଛ ଚାଷ ପାଇଁ ଆକୃଷ୍ଟ ହୋଇଛନ୍ତି। ବର୍ତ୍ତମାନ ବ୍ଲକର ଡିମ୍ବିରିଗୁଡ଼ା, କେଳାପଡ଼ା, ଗୋଛାପଡ଼ା, ଫିରିଙ୍ଗିଆ, ରତଙ୍ଗ, ଲୁଇସିଙ୍ଗି, ବାଲନ୍ଦାପଡ଼ା, ଡିଣ୍ଡିରା ଗାଁ, ପବିଙ୍ଗିଆ, ତଳପଡ଼ା, ଛାଡ଼ିଙ୍ଗିଆ, ପକାରୀ ପଞ୍ଚାୟତମାନଙ୍କରେ ପ୍ରାୟ 37ଟି ପୋଖରୀ ଲିଜ୍ ସୂତ୍ରରେ ନେଇ ବ୍ଲକର 37ଟି ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ମାଛ ଚାଷ କରୁଛନ୍ତି। ବାହାର ଜିଲ୍ଲା କିମ୍ବା ଆନ୍ଧ୍ର ମାଛ ଅପେକ୍ଷା ଏହି ମାଛକୁ ଲୋକ ଅଧିକ ପସନ୍ଦ କରୁଥିବା ବେଳେ ପୋଖରୀ ହୁଡ଼ାରେ ହିଁ ମାଛ ବିକ୍ରି ହୋଇଯାଏ। ତେବେ ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିଲେ ଆଉ ଟିକେ ଲାଭଦାୟକ ହେବ ବୋଲି ଚାଷୀ କହିଛନ୍ତି। ବ୍ଲକରେ ପ୍ରଥମେ ଆରମ୍ଭ ହୋଇଥିବା ବେଳେ ଏଥିରେ ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ଅଧିକ ଲାଭ କରିପାରିବେ ବୋଲି ଆଶା କରାଯାଉଛି। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, ଏକେଏନ ନ୍ୟୁଜ।